ରାଧେ ଆଜ୍ଞା।
ରାଧେ ରାଧେ, ରାଧେଶ୍ୟାମ ରାଧେଶ୍ୟାମ।
ବେଲେ ଏଟା କାଲ୍ ଏଇଟା ହେଲା କାହିଁକି?
ହଁ, ବହୁତ ବଢିଆ ହିସାବେ ହେଲା କାଲି।
ଆଜ୍ଞା।
କାଲି ବଢିଆ ଭଲ ହିସାବେ ହେଲା କାଲି ବି।
ହୁଁ ହୁଁ ହୁଁ
ବହୁତ ବଢିଆ। ଆମର କଲେକ୍ଟର ତ ନାଇଁ ଥିଲେ, ADM ଥିଲେ।
ଆଜ୍ଞା।
ଆଉ ସେ ବି ବହୁତ ବଢିଆ କଥା ମାନେ କହିଲେ। ସେମାନେ ବୋଇଲେ ଅଶ୍ଳୀଳତା ଦାବି ଦଉଛ ଠିକ ଅଛି ଯେ, ଏଥିରେ ପ୍ରୁଫ କିଛି ଦିଅ ଆମକୁ ବୋଇଲେ ଯେ।
ପ୍ରୁଫ ତ ଭରି ପଡିଛି।
ମୁଇଁ ବୋଇଲି ହଜାର ହଜାର ପ୍ରୁଫ ଅଛି ସାର୍, ବାକି ଆମେ ଆମର ଭାଇ ଭଉଣୀ ଆନ୍, ସେମାନେ ବି ଭାଇ ଭଉଣୀ ଆନ୍, ଆମେ ଖାଲି ଏଇଟା ଅଶ୍ଳୀଳ ବନ୍ଦ କରିନିଅ, ଏଇଟା ଅଶ୍ଳୀଳ କୀର୍ତ୍ତନ କାହିଁ କରୁଛ ବୋଲିକିରି ଆମେ ଏଇଟା ଦାବି ପତ୍ର ଆପଣ ମାନଙ୍କୁ ଦେବାର ମାନେ ହଉଛି ଯେ ଏଇଟା ସେମାନେ ପ୍ରଶାସନ ଆଡୁ ବି କିଛି ଆସିଲା ଯଦି ଗାଇଡଲାଇନ ଯଦି କିଛି ଆସିଲା ବେଲେ ସେମାନେ ଟିକେ ମାନବେ ଆଉ ଚଲବେ। ଆମେ ତାହାକୁ ଅଶ୍ଳୀଳ କରିଛନ୍ ବୋଲିକିରି ଆମେ ସିଧା ତାହାକୁ କାର୍ଯ୍ୟାନୁଷ୍ଠାନ କରିକିରି ଦଣ୍ଡିତ କର ବୋଲି ତ ଆମେ ନାଇଁ କହିବାର କି ସେମାନଙ୍କୁ ବି ଆମେ ବୁଝେଇକିରି କହୁଛୁ, ଅନୁରୋଧ କରିକିରି କହୁଛୁ, ଯେନ ବି ମିଟିଂ ପାତି ହଉଛି। ଆମେ ତ ତାହାକୁ ନେ ହୁଡ଼ବାର କି ଗାଲି ବି ନେ ଦେବାର। ବାକି ସେମାନେ ନେ ବୁଝବାର, ବାରମ୍ବାର କରବାର ସତ୍ତ୍ୱେ ବି 4-4 ବରଷ ହେଲା ଆମେ ଏଥିର୍ ଲାଗି ଲଢୁଛୁ, ସବୁଆଡେ ମିଟିଂ ଫିଟିଂ କରୁଛୁ। ବୋଲେ ଆମେ ବାଧ୍ୟ ହେଇକିରି ଆମେ ଆମର ଜିଲ୍ଲାପାଳଙ୍କୁ ଦେବାର କେ ପଡୁଛି ଆମକୁ। ଏଇଟା ତ ସବୁଆଡେ ଦେଇକିରି, ସବୁ ଡିଷ୍ଟ୍ରିକ୍ଟ ନ ଦେଇକିରି ସିଧା ଭୁବନେଶ୍ୱର ବି ଯିମୁ ଆମେ, ନାଇଁ ଛାଡୁ।
ବେଶ। ଏଇଟା ବରଗଡ଼ ସମ୍ବଲପୁର ଗଲା ନାଇଁ ଆଜ୍ଞା, ସଭେ ଆମେ ସଭେ ଏଇଟା କରୁ ବୋଇଲେ ନ ସବୁ ଜିଲ୍ଲାରେ।
ସେ ଝାରସୁଗୁଡାଟା 10 ତାରିଖ ଭିତରେ ଦିଆହେବା, ସେମାନେ ବି ଫୋନ କରିଥିଲେ।
ହୁଁ ହୁଁ ହୁଁ
ଝାରସୁଗୁଡାଟା ବି ଦିଆହେବା।
ବୋଲେ ଆପଣ ସେନୁ ଆଇଲେ ନା ଆଜ୍ଞା?
ହଁ।
ଛତିଶଗଡ଼ରୁ?
ହଁ।
ବୋଲେ 5 ଜଣ ହେଟା ଯେନ୍ ଗଲେ, କାଣା ହେଟା ଡିସ୍କସନ କଲେ?
ହେଟା ପଚରାଲେ, ADM ପଚରାଲେ ଯେ କିଛି ପ୍ରୁଫ ଅଛି କାଁ ବୋଇଲେ, ହଁ ପ୍ରୁଫ ଅଛି ଆମର ପାଖେ ବୋଇଲେ। ତ ସେ ପ୍ରୁଫ ମାନେ ଦିଅ ବୋଇଲେ, ଆମେ ତାହାକୁ ଡକେଇକିରି କାର୍ଯ୍ୟାନୁଷ୍ଠାନ କରମୁ ବୋଇଲେ।
ଆଚ୍ଛା, ହଁ।
ଯେ ଆମେ ସେଟା ନାଇଁ ଚାହବାର୍ ନି, ଆମେ ହଠାତ୍ ଡାକ କାର୍ଯ୍ୟାନୁଷ୍ଠାନ କର ବୋଲି ଥୋଡେ ଚାହୁଁଛୁ କେଁ?
ବେଶ।
ଆମେ ତ ସେଟା ନାଇଁ ଚାହବାର୍। ଆମେ ଦାବି ପତ୍ର ଦେବାର ମାନେ ହେଥିର୍ ଲାଗି ଦଉଛୁ କି ସେମାନେ ମାନୁନ୍, ଚଲୁନ୍।
ବେଶ।
ଜାନୁନ୍, ଏମାନେ ପ୍ରଶାସନ ନିକେ ବି ଯାଉଛନ୍ ଏଥିର୍ ଲାଗି ବୋଲିକିରି।
ଆରୁ ସଡନ କାର୍ଯ୍ୟାନୁଷ୍ଠାନ ନେଇଗଲେ ବି ଆମର ସେମାନେ ନିଜର ଲୋକ।
ସେମାନେ ନୁହନ୍ କେ, ଭୁଲଟେ କରିନେଲେ ବୋଲିକିରି କାଣା ଆମର ଲୋକ ନୁହନ୍ କେ ସେଟା?
ତା ବୋଲି କାଣା ଫାଶୀ ଦେମା କା ବୋଲୁନ୍?
ଫାଶୀ ଦେମା କେ?
ହୁଁ ହୁଁ କିନ୍ତୁ
ବାକି ହଁ।
ସେ ପାର୍ଟି ବାଲେ ବି ବୁଝବାର କଥା ଯେ ଏମାନେ ମାନେ ଏତ୍କି ଯେନ୍ ଲାଗିଛନ୍। ଆଚ୍ଛା, ଆପଣ କେତେ ଲୋକ ହେଇଥିବେ କି ପାଖାପାଖି?
ଆମେ 150 ଭିତରେ ଥିଲୁ କେଲ୍।
ବେଲେ କିଛି ନା ହେଲେ ବି ଗୋଟେ ରନ୍ଧା ବଢା ବ୍ୟବସ୍ଥାଟେ ହେଇଥିବା।
ବହୁତ ବଢିଆ ଆୟୋଜନ କରାହେଇଥିଲା, ପ୍ରସାଦର ବ୍ୟବସ୍ଥା ଏକଦମ ଟିପଟପ୍ କରାହେଇଥିଲା। ସମସ୍ତେ ଇନୁ ଦାବି ପତ୍ର ଦେଇ ସାରିକିରି ସେନ ଯାଇକିରି ମିଟିଂ କଲୁ ଫେର।
ହୁଁ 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 ଶୁଣନ୍ତୁ ଆଜ୍ଞା।
ସେନ ସେନ, ହଁ ଆଜ୍ଞା।
ହଁ, କହୁନ୍ କହିସାରନ୍।
ସେନ ମିଟିଂ ଯେନ୍ କଲୁ, ଇଥିର ମିଟିଂ କଲୁ ଯେ ସମସ୍ତେ ସେନ ଯେତ୍କି ଗାଁର ଥିଲେ, ସେମାନେ ତ ସମସ୍ତେ କହିଲେ କି ଆମେ ଯେନ୍ ମାନେ ବି ଅଶ୍ଳୀଳ କୀର୍ତ୍ତନ କରୁଛନ୍, ଆମର ଗାଁ ଯେତ୍କି ଲୋକ ଅଛୁ, ଆମେ କମ ସେ କମ ଇନ କ୍ରିୟା କଲା ତାର କ୍ରିୟା କରୁ ଯେ ତାହାକୁ ନେ ଡାକୁ।
ଆମର ଗାଁ ମାନଙ୍କୁ, ବେଶ।
ଆମର ଗାଁ ମାନଙ୍କୁ।
ହୁଁ ହୁଁ ହୁଁ
ଆଉ ସେମାନେ ଡାକଲେ ବି ତାକର ଗାଁ ମାନଙ୍କୁ ଆମେ ନେଇ ଯାଉ।
କ୍ୟା ବାତ!
ବେଲେ ଯାକ ଆମେ ଜାନମା ଯେ ଆମେ ଦାବି ପତ୍ର ଦେଇଛୁ, ଟା ଠିକ ହେ।
ସାର୍ଥକ ହେଲା।
ହଁ।
ହୁଁ ହୁଁ
ଓ ଆମେ ଯଦି କହମା ଆମର ଗାଁ ମାନଙ୍କୁ ଫେର ଯଦି ଡାକମା ବେଲେ କା ଲାଭ ଦଉଛି ବୋଲିକିରି କହିଲେ ସମସ୍ତେ।
ଫଇସଲା ହେଲା।
ହଁ।
ବୋଇଲେ ଆଜ୍ଞା, ଆପଣ ଯେନ୍ ମୁଇଁ ପଚାରିଲି ଯେ ରନ୍ଧା ବଢା ବ୍ୟବସ୍ଥାଟେ ହେଇଥିବା ବୋଲି।
ହଁ।
ଖର୍ଚ୍ଚାଟେ ସେଥିରେ ଅଛେ।
ହଁ।
ତାପରେ ଆପଣ ମାନେ ବରଗଡ଼ରୁ ଯାଇଛନ୍ ସମ୍ବଲପୁର କେ।
ହଁ।
ତାପରେ ସମ୍ବଲପୁରର ବାକି ଆଡୁ ବି ଆଇଛନ୍।
ହଁ।
ବୋଲେ ଏତ୍କି ଯେନ୍ ନିଜର ହାତୁ ସାରିକିରି ଯେନ୍ କରାଯାଉଛି, ଇଟା ତ ନିଜର ଲାଗି ନୁହେଁ ସେ।
ହଁ। ନାଇଁ ଆଜ୍ଞା, ଏଇଟା ମାନେ ଆମର ଆମେ ଯାହା ବୁଝିଛୁ ଆଜ୍ଞା, ଇମାନେ ଯେନ୍ କୀର୍ତ୍ତନିଆ ମାନେ ବୁଝି ନାଇଁ ପାରବାର, ଇମାନେ ଯେନ୍ ସେ କୀର୍ତ୍ତନ କେ ବିଜନେସ କରୁଛନ୍।
ବେଶ।
ଆମେ ଆମର ହାତୁ ଖର୍ଚ୍ଚା କରିକି ସମ୍ବଲପୁର, ଏଇଟା ପହଲା ଥର ଥୋଡେ, ପହଲା ଫେର ମତେ ମିଟିଂ କେ ଡାକିଥିଲେ, ମିଟିଂ କେ ବି ଯାଇଥିଲି। ଏଇଟା ବି କାଲି ଗୋଟେ ଆମେ ଯେନ୍ ଯାଇଥିଲୁ, ଗୋଟେ କାର ରେ ଯାଇଥିଲୁ, ବାଇକ ମାନକେ ଯାଇଥିଲେ, ଆମେ ତ କିଛି ହଉ ଆମର 400-500 ଟଙ୍କା ଲେଖା ଜଣକ ଖର୍ଚ୍ଚା ହେଇଛେ।
ବେଶ।
କିନ୍ତୁ ସେ ଖର୍ଚ୍ଚା ବି ଆମକୁ ନା ବାଧେ, କାଁ ଲାଗି ବୋଇଲେ ଆମେ ସମାଜର କାମ କରୁଛୁ, ଧର୍ମ କାମ କରୁଛୁ।
ସମାଜ ସୁଧାରକ।
ଆମେ ହଁ ସମାଜ ମାନକେ ମାନେ ଆମର କୀର୍ତ୍ତନରେ ପରେ ଉଦ୍ଧାର ହଉଛୁ, ଆମେ କଲି ଯୁଗେ କୀର୍ତ୍ତନ କରିକିରି ଭଗବାନଙ୍କ ନାମ ଧରିକିରି ଉଦ୍ଧାର ହଉଛୁ।
ଆଜ୍ଞା।
ତ ଆମେ ସେ କୀର୍ତ୍ତନରେ କମାବାର କେ କାଏଁଥିର୍ ଲାଗି ଚାହେମା ଆମେ?
ହୁଁ ହୁଁ ହୁଁ
ବରଂ ଏଥିର୍ ଲାଗି ଦୁଇ ପଇସା ଖର୍ଚ୍ଚା କରୁ। ଯେତେବେଲେ ଇନ ଖାଇବାର ପ୍ରସାଦର ବ୍ୟବସ୍ଥା ଲାଗି କଥା ପଡଲା, ପହଲା ମିଟିଂ କେ ଯେନ୍ ଯାଇଥିଲି ମୁଇଁ, ସେନ କହିଲେ ଆଜ୍ଞା କେନ୍ତା କେନ୍ତା କର୍ମା, ଏତ୍କି ଲୋକ ହେବେ ବୋଲେ ପ୍ରସାଦର ବ୍ୟବସ୍ଥା କେନ୍ ଆଡୁ ହେବା କାଣା ବୋଇଲେ ଯେ ସେ ଆମର ଧନକଉଡାର ଆଜ୍ଞା ମାନେ ସେ ତାକୁ ତ ଆଜ୍ଞା ତାକର ମାନେ ବନ୍ଦନୀୟ ଆନ୍ ସେମାନେ ଯେନ୍ ପ୍ରକାରର କହିଲେ ଆମେ ଆଜ୍ଞା ଆମେ କାହାକେ ନ କହୁ, ଏତ୍କି ସୌଭାଗ୍ୟ ଆମର କେନ ଅଛେ ବୋଇଲେ ଆମେ ଏତ୍କି ଲୋକ ଯେନ୍ ଆସିବେ ମୁଠେ ଖାଇବାର କେ ଦେମୁ ବୋଇଲେ ଇଥିନୁ ବଡ ଭାଗ୍ୟ କାଣା ଅଛେ ବୋଇଲେ ଲୋକ କେନ୍ତା ବୁଝୁଛନ୍ ଦେଖୁନ୍ ଇ କଥା କି।
ହୁଁ ହୁଁ ହଁ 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 ହୁଁ ହୁଁ ଆଜ୍ଞା ହଁ।
ସେମାନେ ନିଜେ କରିଛନ୍, ମାନେ ଗୋଟେ ବିହା ବର୍ପଣରେ ହେନ୍ତା ନାଇଁ କରନ୍, ଭାତ ଡାଲ ସବଜି ଖଟା କ୍ଷୀରି ମିଠା ପାପଡ଼ ଏକଦମ ଟିପଟପ୍ କରିକିରି ପ୍ରସାଦ ଦେଲେ ସେନ।
ଆଜ୍ଞା ହଁ ହୁଁ ହୁଁ
ଏତେ ଖୁସ ଲାଗଲା ଯେ ତାଙ୍କର ଭାବ ଭକ୍ତି ଦେଖିକିରି।
ଆଜ୍ଞା।
ମାନେ ଆକ୍ଚୁଆଲି ଭକ୍ତି ସେଟା।
ହୁଁ ହୁଁ ହୁଁ
ଆଉ ଇମାନେ ତ ଯେନ୍ କୀର୍ତ୍ତନିଆ ମାନେ ଅଛନ୍ ପେଟେ ଲେଖା ମଦ ପିଇବାର ଲାଗି ପହେଲା ପଟଉଛନ୍।
ଯେ ଆପଣ ଯେନ୍ ଅନ୍ନ ଖାଇଲେ, ଖଟା ଖାଇଲେ, ସବଜି ଖାଇଲେ, ଯେ ସେମାନଙ୍କୁ ସେଟା ନାଇଁ ରୁଚେ ଯେ।
ହଁ, ନାଇଁ ରୁଚେ।
ସେ ତାକୁ ଅଲଗାଟା ରୁଚି।
ହଁ, ଅଲଗା।
ଯେ ଆପଣ ଶୁଣନ୍ତୁ ତ ଆଜ୍ଞା, ଯେ ଖାଇ ସାରିଲା ପରେ କାଣା ପିଇଲେ?
ସେମାନେ ହଁ। ଆମେ କେ?
ହଁ।
ଆମେ ଖାଇସାରିଲା ପରେ ଆଉ ପାଣି ପିଇମା ଆଜ୍ଞା, କାଣା ପିଇମା ଆଉ।
ବୋଲେ ତାକର ପିଇବାର ଅଲଗା ଜିନିଷ ଅଛି କି ନି?
ସେମାନେ ଆମେ ତ ପ୍ରୁଫ ମାନେ ରଖିଛୁ ଆଜ୍ଞା, ସେମାନେ କୀର୍ତ୍ତନ କରି ସାରିଲେ ଢାବା ନିକେ ଯାଏସନ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ସେମାନେ ପରେ କୀର୍ତ୍ତନ କରି ସାରିଲେ ଢାବା ନିକେ ଯାଏସନ୍। ଆଉ କୀର୍ତ୍ତନ କଲା ବେଲକେ ମଦ ପିଉଛନ୍।
ଆଜ୍ଞା।
ଏଟା ଆମେ ଦେଖିଛୁ, ଆମର ଆଖି ଦେଖିଛୁ ବୋଲି କଥା କହୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ କାହାରି ମାନେ କିଏ କହିଲା କଥା କି ଲଗାଲା କଥା, ମୁଇଁ ମୋର ହିସାବରେ ମୁଇଁ କାହାକେ ସତ୍ ନାଇଁ କରେ, ମୁଇଁ ଯେନ୍ଟା ନାଇଁ ଦେଖେ ସେ କଥା।
ଯେବେ ନ ଦେଖିବୁ
ହଁ, ମୁଇଁ ନାଇଁ କହେ ଯେନ୍ ଜିନିଷ ନାଇଁ ଦେଖମି।
ଆଜ୍ଞା। ବେଲେ ଆମେ ଦେଖୁନ୍ ତ ଗୋଟେ କଥା ଯେ ମୁଇଁ ସବୁ ଛାଡୁଛେ।
ଆଜ୍ଞା।
ବେଲେ ସେଥିରେ କମେଣ୍ଟ ଭରପୁର ଆସୁଛି ଯେ ବହୁତ ବଢିଆ କଥା କହୁଛ ବୋଲି। ବେଲେ ଠିକ ହେ, ବହୁତ ବଢିଆ କଥା କମେଣ୍ଟ ମାନେ ଆସୁଛି, କିନ୍ତୁ ସେ ଡାକଲା ଲୋକଟା କିଏ? କମେଣ୍ଟରେ ତ ବହୁତ ବଢିଆ, ତାର ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଛନ୍, ବହୁତ ବଢିଆ କହୁଛନ୍ ଆଜ୍ଞା ମାନେ ଯେନ୍ ଅଫିସ କେ ଗଲେ ବହୁତ ବଢିଆ ଜିନିଷ ମାନେ କଲେ ବୋଲୁଛନ୍। କିନ୍ତୁ ସେ ଡାକଲା ଲୋକଟା ତାର ମାନେ କିଏ ଯେ ମୁଇଁ ସେଟା ତାର ମାନେ
ଯେନ୍ ମାନେ ଇଟା ଡାକୁଛନ୍ ଆଜ୍ଞା, ଯେନ୍ ମାନେ ଇ ଅଶ୍ଳୀଳ କୀର୍ତ୍ତନ କେ ନିମନ୍ତ୍ରଣ କରିକି ଡାକୁଛନ୍, ନିମନ୍ତ୍ରଣ ତ ନୁହେଁ, ସେମାନଙ୍କରଟା କଲ ବୋଲସନ୍ ସେମାନେ।
ହୁଁ ହୁଁ କଲ କଲ।
ସେମାନଙ୍କରଟା କଲ ହେ।
କଲ, ହଁ।
ଆମେ ଯେନ୍ତା ନିମନ୍ତ୍ରଣ ବୋଲଛୁ, ସେମାନେ ନିମନ୍ତ୍ରଣ ପଦ ତ ପହଲା ଶୁନି ନଥିବେ କି ଜାଣି ନଥିବେ। କାଁ ହେଲା ଯେ ବେଲେ ସେମାନେ କାହାକେ ଗୁରୁ ନିହେ କରନ୍ ଆଜ ତକ, ସେ ତାଙ୍କରଟା ମୋବାଇଲ ଗୁରୁ ହେ। ଭଲ ଗୀତଟେ ଦେଖିଲେ ପରଦେଶୀ ମେଘ ସେଟା ଶୁଣଲେ, ସେଟା ଗାଇଲେ, ଆମେ କାଣା ଶିଖିବେ ଆଉ ସେଠି?
ଯେ ତାକରଟା କଲ କେ?
ତାକରଟା କଲ ହେ।
ହଁ ହଁ ହଁ। ବୋଲେ ସେ ଜମାନା ଆଧୁନିକ ହେଲା ପରେ ଏମାନେ ବି ଆଧୁନିକ ହଉଛନ୍।
ହଁ ହଁ।
ହଁ ହଁ ହଁ।
ବୋଲେ ଇଥିର୍ ଲାଗି ବୋଲିକିରି ଇ ସବୁ ମାନେ ଯେନ୍ ମାନେ ଡାକୁଛନ୍, ଆପଣ ଯେନ୍ ପଚରାଲେ, ଯେନ୍ ମାନେ ଡାକୁଛନ୍ ସେମାନେ ପ୍ରକୃତରେ କୀର୍ତ୍ତନ କାଣା ଯେ ନା ଜାନି, ସେମାନେ ହେଥିର୍ ଲାଗି ଡାକୁଛନ୍।
ଆଜ୍ଞା।
କୀର୍ତ୍ତନିଆ ଲୋକ ନା ଡାକନ୍ ଆଜ୍ଞା।
ନୁହେଁ, ହଁ ହଁ।
ମୁଇଁ ଗ୍ୟାରେଣ୍ଟି ଦେମି, ମୁଇଁ ବରଗଡ଼ ଇହାଦେ ରହୁଛେ 30-35 ବରଷ ହେଲାନ।
ଆଜ୍ଞା।
ଆମର ଗାଁଟା ହଉଛେ ଗୌଡ଼ପାଲି।
ଆଜ୍ଞା।
କହି ନଉନ୍ ଆମର ଜାନଲା ଦିନୁ ଆଉ କେଭୁଁ।
ହୁଁ ହୁଁ।
ଆମେ ନାଇଁ ଜାନଲା ଦିନୁ, ନାଇଁ ଜାନଲାଟା ତ ନାଇଁ କହିବ, ଯେତ୍କି ଦିନୁ ଜାନୁଛୁ ଏତ୍କି ଦିନୁ କେନ୍ ଡିସ୍କୋ କୀର୍ତ୍ତନଟେ କି କେନ୍ ମଦୁଆ କୀର୍ତ୍ତନଟେ, କେନ୍ ଅଶ୍ଳୀଳ କୀର୍ତ୍ତନଟେ ଆମର ଗାଁ ନ ନାଇଁ ଡାକୁ ଆଉ କେନ୍ ନାଇଁ ଦେଖୁ ଆମେ।
ଆଜ୍ଞା। ବେଶ।
ବୋଲେ ଏନ୍ତା ଯଦି ଆମର ଗାଁ କୀର୍ତ୍ତନିଆ ଗାଁ, ଛୁଆନୁ ବୁଢା ତକ ସବ ଜାନୁଛନ୍ କେନ୍ଟା କୀର୍ତ୍ତନ ହେଇଛି।
ଆଜ୍ଞା।
ବୋଲେ ଯେନ୍ ମାନେ ଡାକୁଛନ୍ କୀର୍ତ୍ତନିଆ ନୁହନ୍ ସେମାନେ।
ନୁହେଁ ସେ।
ସେମାନେ ଏନ୍ଜୟ କରବାର କେ ଡାକୁଛନ୍, କୀର୍ତ୍ତନ ଲାଗି ନାଇଁ ଡାକବାର।
ବେଶ।
ଆଉ ସେମାନେ ଯେନ୍ କୀର୍ତ୍ତନିଆ ମାନେ କ୍ୱେଶ୍ଚନ କରୁଛନ୍ ଆମର ଟା ନାଇଁ ଚଲବାର ଯେ ଆମେ ନାଇଁ ଚଲବାର ନାଇଁ, ସେମାନେ ମାନେ ଆମର ମାନଙ୍କର ସାଙ୍ଗେ ଯଦି କଥା ହେତେ ଜାନତେ, ଆମେ ସେମାନେ ତ ଇଟା ପହଲା ପହଲା ଯାଉଛନ୍, କୀର୍ତ୍ତନ କରୁଛନ୍, କମଉଛନ୍।
ହୁଁ ହୁଁ ହୁଁ
ଆଉ ଆମେ ତ ସବୁଦିନ ବାହାରେ ବୁଲୁ, 365 ଦିନ 300 ଦିନ ଆମେ ବାହାରେ ବୁଲୁଛୁ ଖାଲି ଏନ୍ତା ନାମ କୀର୍ତ୍ତନ ଲାଗି।
ହୁଁ ହୁଁ ହୁଁ।
ସେମାନେ ଭାବୁଛନ୍ ଯେ ଏମାନଙ୍କରଟା ନାଇଁ ଚଲବାର, ନାଇଁ ଚଲବାର, ଆମରଟା କେନ୍ତା ଚଲବା? ତୁମେ ତ ମାନେ ଭ୍ରଷ୍ଟାଚାର କରିନେଲ ନ। ଆମେ ତ ବିନା ଡିମାଣ୍ଡରେ, ବିନା ପଇସାରେ ଆମେ ଯାଏସୁଁ।
ହୁଁ ହୁଁ ହୁଁ
ସେମାନେ ଯିବେ କେ ବିନା ପଇସାରେ?
ବିଲକୁଲ ନା। ଯେ ଆର୍ ଗୋଟେ କଥା ଆଜ୍ଞା। ଇ ଅଧା ବୋଲୁଛନ୍ ଯେ ଜମାନା ମଡର୍ନ ହେବାର ସାଙ୍ଗେ ସେମାନେ କୀର୍ତ୍ତନ ବି ମଡର୍ନ ହଉଛି ଯେନ୍ ବୋଲୁଛନ୍। ଆମେରିକାରେ କପଡା ନାଇଁ ପିନ୍ଧଲା ସାଙ୍ଗେ ସମାନ ଯେନ୍ତା ପିନ୍ଧୁଛନ୍। ବେଲେ ହେନ୍ତାଟା ଆମେ ଇନୁ ଆପ୍ଲାଏ କର୍ମା କେଁ ଇଣ୍ଡିଆରେ?
ହଁ, କୀର୍ତ୍ତନିଆ ମାନେ ଇମାନଙ୍କୁ ଶୁଣୁନ୍ ତ ଆଜ୍ଞା, ଇମାନଙ୍କର କାଣ, ଇମାନେ କୀର୍ତ୍ତନ ଥୋଡ଼େ କରୁଛନ୍ କେ, ଯେନ୍ତା ଜମାନା ଚଲୁଛେ ବୋଲୁଛନ୍। ଆଜ୍ ଇଥିର କଥା ପଡିଥିଲା, ଜଣେ ପଚରଉଥିଲେ ମତେ ଯେ ଜମାନା ଯେନ୍ତା ବୋଲୁଛନ୍ ହେନ୍ତା ତ କରୁଛନ୍ ସେମାନେ ବୋଇଲେ। ବୋଲେ ହଉ ଠିକ ଅଛେ, ଜମାନା ଯେନ୍ତା ଚଲୁଛନ୍, ଇହାଦେ ଫଟା ପ୍ୟାଣ୍ଟ ପିନ୍ଧୁଛନ୍, ଇହାଦେ ସେ ଖାଲି କାଣେ କାଣେ ଗଲେ ନା ଥାଏ ହେନ୍ତାଟା ପିନ୍ଧୁଛନ୍, ହେନ୍ତାଟା ପିନ୍ଧିକିରି ବି କୀର୍ତ୍ତନ କରବେ, ଜମାନା ଚଲୁଛେ ସେଟା।
ହୁଁ ହୁଁ ହୁଁ
ଜମାନା ହେନ୍ତାଟା ପିନ୍ଧୁଛନ୍।
ପିନ୍ଧୁଛନ୍।
ଜମାନା ତ ବୋଇଲେ ସେ ଫିଲ୍ମ ଫୁଲମାତି ପିନ୍ଧୁଛନ୍, ଅତି ଘେଟିଆ ଲୋକ ପିନ୍ଧନ୍, ହେଲେ କିଏ ପିନ୍ଧବା ଆଜ୍ଞା ହେନ୍ତାଟା?
ଆଜ୍ଞା ଆଜ୍ଞା ଆଜ୍ଞା
ଆମର ଇଜ୍ଜତଦାର ଲୋକ ନା ପିନ୍ଧନ୍ କେବେ ଆଜ୍ଞା ହେନ୍ତା?
ହଁ।
ବେଲେ ଜମାନା ଚଲୁଛେ ବୋଲିକିରି ସେ କୀର୍ତ୍ତନିଆ ଗଲେ ହେନ୍ତା ଜମାନା ନିକି ଯିବେ।
ବେଲେ
ଆମର ଯେନ୍ଟା ସଂସ୍କୃତି ନିଭା ସେ ଉପରକେ ଯାଉଛନ୍ ମାନେ।
ବେଲେ ଜମାନା ଚେଞ୍ଜ ହଉଛେ ବେଲେ ଢୋଲ ନିଶାନ ତାସା ଇଟା ବି ବଜଉନ୍ ନିଜେ ସେଠି।
ଆମେ ତ ଆମର କହିବାର ମାନେ ଯେନ୍ ମାନେ ଏନ୍ଜୟ କରବାର କେ ଚାହୁଁଛନ୍, ମୃଦୁଙ୍ଗ ମଜରା ନେ ଧରୁନ୍, ଢୋଲ ନିଶାନ ତାସା ଧରୁନ୍, ଆମେ ତାହାକୁ ପଦେ ବି ନା କହୁ।
ଆର୍ ନାଁଟା ବଦଲେଇ ନଉନ୍।
ନା କେ କୀର୍ତ୍ତନର ନାଁ କେ ବଦଲେଇ ନଉନ୍, ଅର୍କେଷ୍ଟ୍ରା କରୁନ୍ କି କେନ୍ସି ଜାଣା ବି ହଉ ଗୋଟେ ନାଁ ଦେଇକିରି ସେଟା କରୁନ୍। ଆଉ ମୃଦୁଙ୍ଗ ମଜରା ନେ ଧରୁନ୍ ଦୟା କରିକିରି ସେମାନେ। ଇ ଜିନିଷଟା ଆପଣ ମାନେ ୟୁଟ୍ୟୁବର ମାନେ ଯଦି ଇଟା ତାହାକୁ ମାନକୁ କେନ୍ତାକିରି ପଠେଇ ପାରତେ ତାକର ନିକେ, ଯେନ୍ ମାନେ କରୁଛ ତମକୁ କେହେ ମନା ନାଇଁ କରନ୍, ଲେକିନ ଢୋଲ ନିଶାନ ତାସା ଯେନ୍ଟା ଲାଗୁଛେ ଧର, ଲେକିନ ମୃଦୁଙ୍ଗ ମଜରା ନେ ଧର ଆଉ କୀର୍ତ୍ତନର ନାଁ ନେ ଦିଅ।
ଆଜ୍ଞା।
ହଁ।
ଆପଣଙ୍କର କଥା କିମ୍ବା ଆମର ଚ୍ୟାନେଲ ମାଧ୍ୟମରେ ବହୁତ ପ୍ରଭାବ ପଡୁଛେ। ଆର୍ ମୁଇଁ ଏଇଟା 2-3 ଦିନ ହେଲାନ ଚେକ୍ କରୁଛେ। ଟିକେ ଟିକେ ବାଗିର ସୁଧରିଛନ୍ ଜଷ୍ଟ ପଇସାର ବାଗିର। ବେଲେ ଫରକ ପଡୁଛେ, ନାଇଁ ପଡବାର ବୋଲେ ନୁହେଁ ସେ।
ନାଇଁ ଆଜ୍ଞା, ହେଥିର୍ ଲାଗି ତ ମୁଇଁ ପହଲାରୁ କହିଲି କି ସେଟା ମାନେ ବି ଆମର ଭାଇ ଭଉଣୀ ଆମେ ସୁଧରି ଯାଉନ୍ ବୋଲଛୁ। ଆମେ ତାହାକୁ ମାନେ କଥା ପଡତେଲ ଗଲେ ସେଟା କହି ହିଁ ଯାଉଛେ, ଲେକିନ ଆମେ ହେଟା ନାଇଁ ଚାହେଁବାର ତାହାକୁ ସେମାନେ ମାନେ ନରକାଗତି ହେଇଯାଉନ୍ ବୋଲିକିରି।
ବେଲେ ଆପଣ
ସେମାନେ ସୁଧରି ଯାଉନ୍, ଯେନ୍ତା ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଯାଇଥିଲେ, ସେମାନେ ଯେଡ଼େ ଭୁଲ କରିଛନ୍, ଭଲ କୀର୍ତ୍ତନ କରୁନ୍, ଆମେ ସ୍ୱାଗତ କରମୁ, ଆମେ ତାହାକୁ ଫୁଲମାଲ ପିନ୍ଧାମୁ।
ବେଶ।
ଆମେ ଫୁଲମାଲ ପିନ୍ଧାମୁ, ତାକର ଗୁଡ଼େ ଆମେ ମାନେ ତାକର ପାଦ ଧୋଇମୁ। ହଁ।
ଆରୁ ଆମର ଗାଁ ମାନଙ୍କୁ ବି ଡାକମା।
ହଁ, ଆମର ଗାଁ ମାନଙ୍କୁ ବି ଡାକମା, ତାହାକୁ ସମ୍ମାନିତ କରମୁ ଆମେ।
ବେଶ ବେଶ।
ଯେନ୍ ମାନେ ଅଶ୍ଳୀଳ କୀର୍ତ୍ତନ କରୁଛନ୍, ଆମେ ସୁଧରି ଗଲୁ ଆଜ୍ଞା, ଆଉ ଭଲ ଗୀତ ଗାମୁ, ବଢିଆ କୀର୍ତ୍ତନ କରମୁ ବୋଲୁନ୍, ଆମେ ମାସକ ଥରେ ଆମକୁ ସମ୍ମାନିତ କର ବୋଲେ ଆମେ ଫୁଲମାଲ ପିନ୍ଧାମୁ, ତାକର ଗୋଡ ଧୁଇମୁ। ଆଉ ମାସକ ଥରେ ଡାକି ଡାକି ଆମେ ଗୋଟେ ଗୋଟେ ପାର୍ଟି ମାସକ ଥରେ ଲେଖା ଡାକମୁ, ସମ୍ମାନିତ
ଆପଣଙ୍କର ପାର୍ଟି ନାଇଁ ଚଲବାର ବୋଲିକିରି ଯେନ୍ ବୋଲୁଛନ୍, ଆପଣ କାହିଁକିରି ସମ୍ମାନିତ କରିବେ ଆଜ୍ଞା? ଆପଣ ଅହଙ୍କାର ହଉଛନ୍ କି ନି? ବେଲେ ଆପଣଙ୍କର ବାହାଦୁରୀ ହଉଛି ହେଟା ଯେ ଆପଣ ତାର ମାନେ ମନ ଭିତରେ କିଛି ଖରାପ ନାଇଁନ।
ନାଇଁ ଆଜ୍ଞା, ଭୁଲରେ ବି ଆମର ମନ ଭିତରେ କାହାରିର ପ୍ରତି ଖରାପ ଦୃଷ୍ଟି ନାଇନ କି ଖରାପ ଆଚରଣ ନାଇନ। ଆମେ ତାହାକୁ କେନ୍ସି ପାର୍ଟି କହି ଦେଖୁନ୍ ଆମକୁ ଗାଲି ଦେଇଛି କି ଇମାନେ କିଛି ଖରାପ କରିଛନ୍, ଆମର ଖରାପ ପ୍ରଚାର କରିଛନ୍ ବୋଲେ କହି ଦେଖୁନ୍ କେନ୍ସି ପାର୍ଟି।
ହେଲା ଜି। ଆଜ୍ଞା, ଆର୍ ଗୋଟେ କଥା, ଇ ଯେନ୍ ଆମର ୟୁଟ୍ୟୁବ ଭାଇ ମାନେ ନାଇଁ ଅଛନ୍ କେ? ଆପଣଙ୍କ ନଜରରେ ଆର୍ କିଏ କିଏ ହେନ୍ତା ଅଛନ୍ ଫେଲ୍ ଯେନ୍ ଆକ୍ରାମକ ହେଇକରି ଯେନ୍ ସମାଜ ସୁଧାରକ ଚାଲିଛେ?
ହଁ, ଆମର ଇଥର ଯାଇଥିଲେ ସମ୍ବଲପୁର, ଆମର ମିଟିଂ ରେ ଥିଲେ ସେ ଅଲେଖ କଡୋଲାର।
ହୁଁ ହୁଁ
ଅଲେଖ ଥିଲେ, ସେମାନଙ୍କର ବି ବଢିଆ ୟୁଟ୍ୟୁବର ଟେ, ଆପଣ ବି ଜାଣିଥିବେ ତାହାକୁ।
ହୁଁ ହୁଁ
ବୋଲେ ସେମାନେ ବି ବହୁତ ବଢିଆ ବଢିଆ କଥା କହିଲେ। ଯଦି ଆମେ ସୁଧରାମା ବେଲେ ଇ ଆଜ୍ଞା ମାନଙ୍କୁ ବି ଡାକିକିରି ତାହାକୁ କହୁ, ସେମାନେ ଆମର ୟୁଟ୍ୟୁବର ମାନେ କାଣା ଛାଡବେ, ସେମାନେ ଖରାପଟା ବି ଛାଡବେ, ଭଲଟା ବି ଛାଡବେ। ବୋଲେ ସେମାନଙ୍କୁ କହୁ ଯେ ଏନ୍ତା ଏନ୍ତା ଦାବି ପତ୍ର ମାନେ ଯାଉଛେ, ତୁମେ ଭଲ କୀର୍ତ୍ତନ କର, ଆମେ ତୁମର ପ୍ରତି ଆମର ଅଛେ, ଭଲ ଆଶା ଅଛେ, ଆମର କଥା ମାନବ ବୋଲିକିରି ଆମେ ତାହାକୁ ଅନୁରୋଧ କରୁ। ସେମାନେ ବି କହୁନ୍ ପାର୍ଟି ମାନଙ୍କୁ, ଭଲ ଗୀତ ଗାଉନ୍, କୀର୍ତ୍ତନ ଗୀତ ଗାଉନ୍, କୀର୍ତ୍ତନ କରୁନ୍। ଦେଖୁନ୍ ତ ଆଜକାଲ ତ କୀର୍ତ୍ତନ ପାରେ ବି ନାଇଁ କରବାର ଆଜ୍ଞା, ମଜରା ନାଇଁ ଧରବାର, କାଁ କରବେ?
ହୁଁ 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 ଆମେ ସେ ଗଲା ଗୋଟେ ନାଇଁ ଛାଡିଥିଲି ଅଡିଓଟି, ଆପଣଙ୍କର କଥା ଯେନ୍ ହେଇଥିଲା।
ମୁଇଁ ଏଟା ତ ନାଇଁ ଜାନି ଆପଣ ଛାଡବେ ବୋଲିକି, ଯାହା କାଣା କହିଛେ ଯେ ମୁଇଁ ବି ନାଇଁ ଶୁଣବା।
ବେଲେ ସେଥି ଯେନ୍ ଗୋଟେ କଥା ହେଇଥିଲା, ମଞ୍ଜରା ଯେନ୍ ନାଇଁ ଧରବାର କଥା, ସେଥିର୍ ପରେ ପରେ କେତେଟା ପାର୍ଟି ପ୍ରୋଗ୍ରାମ କଲେ ଯେନ୍ ପୁରା ତାର ମାନେ ମଞ୍ଜରା ଗୋଟେ ହାତେ ମାଇକ୍ ଧରିଥାନ୍ ଆର୍ ମଞ୍ଜରା ପୁରା ବଜଉଥାନ୍।
ହଁ।
ହେନ୍ତା ତାର ମାନେ ଧୀରେ ଧୀରେ ହେନ୍ତା ସୁଧରୁନ୍।
ସୁଧରୁନ୍ ନ ଭାଇ, କୀର୍ତ୍ତନ କରୁନ୍, ବଢିଆ କୀର୍ତ୍ତନ କରୁନ୍। ଆମେ କହିଲୁ ପରେ ଆମର ସ୍ୱାଗତ ହେ ତାହାକୁ।
ଆଜ୍ଞା। ଆରୁ ଆମେ ତାର ମାନେ ସବୁ ୟୁଟ୍ୟୁବର ଭାଇ ମାନେ ଗଲେ ଭଲ ଭଲ ଜିନିଷ ମାନେ ଛାଡୁନ୍।
ହଁ, ଭଲ ଜିନିଷ ଛାଡୁନ୍, ତାହାକୁ କହୁନ୍ ବି।
ବେଶ।
ପାର୍ଟି ମାନଙ୍କୁ କହୁନ୍ ନିଜେ।
ଯେ ଏନ୍ତା ଏନ୍ତା ଗୀତ ମାନେ ଗ ଆର୍ ବିରୋଧ ହଉଛି ରେ ବାବୁ। ସେମାନେ କାଁ କରୁଛନ୍ ଗୋଟେ କଥା ଇହାଦେ ଆଜ୍ଞା, ମୋର ମନର ଦୁଃଖ କହୁଛେ ଯେ ମୁଇଁ ମୋର ଭିଡିଓ ମାନେ ତ ଆପଣ ଦେଖିଥିବେ।
ହଁ।
ସେଥିରେ ସବୁ ମୁଇଁ ଯେନ୍ କହୁଛେଁ ଭୁଲ ଭଟକା ଯେ ସେମାନେ ବିରୋଧ, ଏମିତି ଗୀତ ଗାଇଲେ କାହିଁକି ଜଣେ ବିରୋଧ କରିବ, ଏମିତି ଗୀତ ମାନେ ଆମେ ଯେନ୍ ବିରୋଧ ଯେନ୍ ବୋଲୁଛନ୍ ସେମାନେ ସେ ଭୁଲଟା କଲେ ବୋଲି କେନ କୁହା ହଉଛି, ବେଲେ ଇହାଦେ ସେମାନେ ସୁଧରୁଛନ୍।
ହଁ, ଦେଖିଛେଁ, ଦେଖିଛେଁ।
ଆଗରୁ ଯଦି ନାଇଁ କରିଦେଇତେ ବେଲେ ହେନ୍ତା କାଁ ହେଲେ ସେମାନେ ଥମ୍ବନେଲ ଦେଇକିରି ଲେଖତେ? ଆଗରୁ ଯଦି ସେମାନେ ଭୁଲ ନାଇଁ କରିକିରି ସ୍କେଲ ହିସାବେ ଯାଇଥିତେ ବେଲେ କାଁ ହେଲା ଯେ ବିରୋଧ ହେତା? ସେମାନେ ଲେଖୁଛନ୍ ଏମିତି ଗୀତ ଗାଇଲେ ବହୁତ ଜଣକୁ ଚେଇବ। ଏନ୍ତା ତାର
ସିଧା କଥା ଆଜ୍ଞା, ପଦେ ଥି ଆମର କଥା ସରିଯିବା। ପ୍ରତ୍ୟେକ ଜିନିଷରେ ଆମର ମଣିଷ ଜନ୍ମରେ ବିନା ଗୁରୁରେ ଆମର କିଛି ସାଧ୍ୟ ନୁହେଁ।
ହୁଁ ହୁଁ ସବୁ ଜିନିଷରେ।
ସବୁ ଜିନିଷରେ ଗୁରୁ ନା କଲେ ଆମେ କି ପହଲା କହୁନ, ଯେନ୍ ମାନେ ଗୁରୁପଣିଆ ଦେଖଉଛନ୍, ସେମାନଙ୍କର ବେକେ ତୁଳସୀ ମାଲିଟେ ଅଛେ କେ ଦେଖୁନ୍ ତ ପହଲା।
ହୁଁ ହୁଁ ବେଶ ବେଶ ବେଶ।
ଗୁରୁ କଲେ କାଣା ହେସି, ଆମେ ତ ପହଲା ଇତି ନିୟମ ତ ଆଜ୍ଞା ବହୁତ ଅଛି। ଆମେ କୀର୍ତ୍ତନ କରବାର ଅଧିକାର ନାଇନ ଯଦି ଆମେ ବୈଷ୍ଣବ ଧର୍ମ ଯଦି ନାଇଁ ନମା, ତୁଳସୀ ମାଲି ନାଇଁ ପିନ୍ଧମା, ମନ୍ତ୍ର ନାଇଁ ନମା ବେଲେ ଆମେ ତ ପହଲା କୀର୍ତ୍ତନ କରି ନାଇଁ ପାରବାର କଥା।
ବେଶ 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 ଆଜ୍ଞା।
ବହୁତ କଥା ଅଛି ଯେ ସେ ନାଇଁ ହେଲେ ବି ଇହାଦେ ଭଗବାନଙ୍କର ନାମ ନେବାର ଲାଗି ଖୋଲ ମୃଦୁଙ୍ଗ ମଜରା ଧରଲେ ବି ଆମେ କୀର୍ତ୍ତନ କର୍ମା, କିଛି ଅସୁବିଧା ନାଇଁ। ଆମେ ହେତକି ଷ୍ଟ୍ରିକ୍ଟ କରିକି ତ ଚଲି ନାଇଁ ପାରୁ। କିନ୍ତୁ ଗୁରୁ କଲେ କିଛି ତ ଜ୍ଞାନ ପାଇତେ, କିଛି ତ ସୁଧୀରତେ, ଆଉ ଭଲ ହିସାବେ କୀର୍ତ୍ତନ କରତେ।
ହୁଁ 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 ବେଶ। ଆଜ୍ଞା, ଆର୍ ଗୋଟେ କଥା ଖାଲି ଟିକେ ମତେ ଟିକେ ବୁଝେଇ ନେବେ ଜଷ୍ଟ ସର୍ଟ ରେ, ଯେ ଗୋଟେ ଗାୟିକା ଟେ ଗାଉଥିଲେ ଯେ କଲି ଯୁଗେ କାଣା ସବୁ ଭୁଲ ଭଟକା ହଉଛି। କଲି ଯୁଗେ କାଣା ସବୁ ଭୁଲ ଭଟକା ହଉଛି ବୋଲି ଗୋଟେ ଗାୟିକା ଟେ ଗୀତ ଗାଉଥିଲେ।
ହଁ ହଁ।
ଯେ ମଦ ପିଉଛନ୍, ସେଥିର୍ ଆକ୍ସିଡେଣ୍ଟ ହଉଛି, ମାଛ ମାଂସ ଖାଉଛନ୍, ଘୋର କଲିକାଳ ମାଡି ଆସିଲା, ଏନ୍ତା ତାର ମାନେ ଯେ ସେଟା ତାର ମାନେ ଗୋଟେ ଲେଖୁଛନ୍ ଯେ କୀର୍ତ୍ତନ କୁ କାହିଁକି ବିରୋଧ ହଉଛି ଗୋଟେ ଗାୟିକା ଗୀତ ଗାଇଲେ ବୋଲି।
ହଁ।
ଅରେ କଲି ଯୁଗେ କାଣା ହଉଛି ଯେ ସେ ଗାଉଛନ୍, କିନ୍ତୁ ଇ ମାନେ କଥାଟାକେ ଇଆଡକେ ଧରି ଆଉଛନ୍।
ମାନେ ଓହୋ।
ଭ୍ୟୁ ପାଇବାର ଲାଗି।
ଆଚ୍ଛା ଆଚ୍ଛା।
କଲି ଯୁଗେ କାଣା ହଉଛି ଯେ ସେ ଗାଉଛନ୍।
ହଁ ହଁ
ବେଲେ ଇ ମାନେ କୀର୍ତ୍ତନ ଏଥିପାଇଁ ବିରୋଧ ହଉଛି। ଅରେ ତାର ମାନେ ହେ ମାନେ ଯେନ୍ ମାନେ ଛାଡୁଛନ୍, ଇ ବାବଦରେ ମୁଁ ଗୋଟେ ବନାମି ଭିଡିଓଟେ। ହେମାନେ ଯେନ୍ ମାନେ ଛାଡୁଛନ୍, ହେ ଯେନ୍ ଗାୟିକା ଗୋଟେ ଗାଇଛନ୍ ଯେ କଲି ଯୁଗରେ ମାଛ ମାଂସ ଖାଉଛନ୍, ମଦ ପାଣି ପିଉଛନ୍। ଆଚ୍ଛା, ଆମେ ତ ବିରୋଧ କରୁଛୁ, ମୁଇଁ ସିଦ୍ଧାନ୍ତ ପୁରୋହିତ ମୁଇଁ ବିରୋଧ କରୁଛେଁ ଭୁଲ ଜିନିଷ କେ, ବେଲେ ମୁଇଁ ତ ମାଛ ମାଂସ ନାଇଁ ଖାଏ ଆଜ ତକ, ମୁଇଁ ମଦ ପାନି ନାଇଁ ପିଏ, ବେଲେ ହେ ଯେନ୍ କହୁଛନ୍ କାହାକେ କହୁଛନ୍ ସେଟା?
ମୁଁ ଟିକେ ବୁଝି ନା ପାରିଲି ଆଜ୍ଞା।
ଆଜ୍ଞା ଆଜ୍ଞା।
ମାନେ ଇ ଯେନ୍ କହୁଛନ୍,
ହୁଁ ହୁଁ
ଆକ୍ଚୁଆଲି ଭଗବାନ ଆମର କଲି ଯୁଗେ ଭଗବାନ ତ ଅସ୍ତ୍ର ନା ଧରନ୍।
ଆଜ୍ଞା।
ଆମର ନିମେଇ ସନ୍ନ୍ୟାସରେ ବି ଭଗବାନ ନାମ ଯେତେବେଳେ ପ୍ରଚାର କରୁଥିଲେ, ଏଥି ବି ପ୍ରମାଣିତ ମାନେ ଅଛେ, ବହୁତ କଥା ଅଛି ଏ ଭିତରେ।
ହୁଁ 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 ହୁଁ
ବାକି ଗ୍ୟାରେଣ୍ଟି କଥା ହଉଛି ଯେ ଭଗବାନ କାହାକେ ଅସ୍ତ୍ର ଧରିକିରି ନେ ମାରନ୍। ଯିଏ ଯେନ୍ ଭୁଲ କରବା, ସେ ଭୁଲର ପ୍ରାୟଶ୍ଚିତ ସେ ନିଜେ ଭୋଗବା।
ହୁଁ ହୁଁ ବେଶ ବେଶ ବେଶ, ଉପର ବାଲା ସବୁ ଦେଖୁଛି।
ହଁ, ସବୁ ଦେଖୁଛନ୍, ଭଗବାନ ସବୁ ଦେଖୁଛନ୍, ସବୁ ଜାଗାରେ ଅଛନ୍। ଯିଏ ଯେନ୍ ଭୁଲ କରବା, ସେ ନିଶ୍ଚିତ ସେ ପରାଭୋଗ ସେମାନେ ସୁନିଶ୍ଚିତ ପାଇବେ ସେମାନେ।
ହୁଁ ହୁଁ ବେଶ ବେଶ ବେଶ, ଏଇଟା ହଉଛି
ବୋଇଲେ ଇଥିର ପ୍ରମାଣିତ ମାନେ ଅଛେ, ପୁରା ପ୍ରମାଣିତ ଅଛେ। ଆମେ ଚୈତନ୍ୟ ଚରିତାମୃତରେ ପଢିଛୁ।
ହୁଁ ହୁଁ
ଆଉ ପୁରା ଆମେ ଯେନ୍ଟା ଭୋଗୁଛୁ, ଆମେ ଯେନ୍ଟା ଆମର ଆକ୍ଚୁଆଲି ଜାନି ପାରୁଛୁ, ସେଇ ଜିନିଷକେ କହୁଛନ୍, ଇହାଦେ ଯେନ୍ କହୁଛନ୍, ମୁଇଁ ଗ୍ୟାରେଣ୍ଟି ଦେଇକିରି କହେମି, କିଏ ଯଦି ପରୀକ୍ଷା କରବା, ମୋର୍ ନିକେ ଆସୁ, ଆଉ ମୁଇଁ ଯେତ୍କି ବତାମି ସେତ୍କି କରୁ, ଯଦି କେନ୍ସି ପ୍ରକାରର ଯଦି ଅସୁବିଧା ହେଇଯିବା ହେତେ ଦାୟୀ ମୁଇଁ ହେମି।
ଆଜ୍ଞା। ଏଜି।
ମାନେ ଚନ୍ଦନ ଟିକେ ମାଖବାରଟା, ତୁଳସୀ ମାଲି ଟିକେ ପିନ୍ଧବାରଟା, ଏଇ ଯେନ୍ ହେ ଯେନ୍ କହୁଛନ୍, କିଏ କହୁଛନ୍ ବୋଲୁଛନ୍, ଆକ୍ଚୁଆଲି ସେଟା ସତ କଥା କହୁଛନ୍।
ହୁଁ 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 ହୁଁ
ମାନେ ଆକ୍ସିଡେଣ୍ଟ ହେବାର ଥିଲେ ସେ ଆକ୍ସିଡେଣ୍ଟ ହେଲେ ବି ଆପଣ କିଛି ନା ହନ୍, ଗ୍ୟାରେଣ୍ଟି ଦେଇକି କହେମି।
ହୁଁ ହୁଁ ହୁଁ
କିନ୍ତୁ ଆମେ ଚନ୍ଦନ ମାଖୁଛୁ ବୋଲମା, ଚନ୍ଦନ ମାଖମା, ତୁଳସୀ ପିନ୍ଧିଛୁ ବୋଲିକି ତୁଳସୀ ମାଲି ପିନ୍ଧମା, ଆଉ ଯଦି କେନ ଯଦି ମଦ ପିଇମା, କେନ ଯଦି ମାଂସ ଖାଇମା, ସେ ଇଟା କାଣା କାମ ଦେବା ଆଜ୍ଞା?
କିଛି ନା।
ସେ ଭ୍ରଷ୍ଟାଚାର ହେଇଗଲା, ତମର ଶରୀର ତ ଭ୍ରଷ୍ଟାଚାର ହେଇଗଲାନ।
ବୋଲେ ସେ ଗ୍ରାହକଟା ତ ବୁଝଉଛେ କଲି ଯୁଗ ଏନ୍ତା ସବୁ ହେସି ବୋଲିକରି, ସେଟାକେ କୀର୍ତ୍ତନ କୁ ଏଥିପାଇଁ ବିରୋଧ କରାଯାଉଛି ବୋଲି ସେମାନେ ଜୁଡୁଛନ୍ ଆର୍ ଭ୍ୟୁ ଲାଗି ଯେନ୍ କରୁଛନ୍, ସେଟା ପୁରା ଭୁଲ ଜିନିଷ ମାନେ ସେଟା ବି ସେମାନେ
ସେଟା ଭୁଲ ଜିନିଷ ମାନେ ଆଜ୍ଞା।
ଏନ୍ତା ହଉଛି ଆଜ୍ଞା।
ହଁ, ସବୁ ଏଟା ଭୁଲ ଜିନିଷ ମାନେ କହୁଛନ୍।
ଆଜ୍ଞା।
ମାନେ କାଣା କରବେ ଇହାଦେ ଆମେ ଖାଲି ପ୍ରଶାସନ କେ ଦଉଛୁ, ଆମର କାମ ଆମେ କରୁଛୁ, କିଏ ଯଦି ନେ ମାନବା, ସେ ତାର ସେ ଭୁଗବା ନିଜେ, ଆମେ କାଣା କରିପାରମା ହେତି?
ବେଶ ବେଶ ବେଶ।
ନହେଲେ ଆମକୁ ତ ସମ୍ବଲପୁର ଏଡିଏମ ତ ସିଧା କହିଲେ, ପ୍ରୁଫ ଧରିକିରି ଆସ, ସେ ପାର୍ଟି କେ ଡାକିକିରି ଆମେ କାର୍ଯ୍ୟାନୁଷ୍ଠାନ କରମୁ ବୋଲେ।
ହୁଁ ହୁଁ ହୁଁ
ଯଦି ଲାଷ୍ଟ କେ ଆମେ ଏତ୍କି ପରିଶ୍ରମ କରମୁ, ଯଦି କେନ୍ସି ଫଳ ନାଇଁ ମିଲଲା, ଶେଷ କେ ଆମେ ପ୍ରୁଫ ରଖିକିରି ଦେମୁ।
ବେଶ।
ପ୍ରୁଫ ରଖିକିରି ସିଧା ଦେମୁ ଆମେ ଆମର ପ୍ରଶାସନ କେ। ଦେଖୁନ୍, ଏଟା କୀର୍ତ୍ତନ ଆମର ସମାଜ କେତେ ମାନେ ଆମର ପରମ୍ପରା ସଂସ୍କୃତି ଯେନ୍ଟା ସେଟା ପୁରା ଅପସଂସ୍କୃତି ଉପରକେ କେନ୍ତା ଯାଇଛେ ଦେଖୁନ୍ ବୋଲିକିରି ଆମେ ଦେଖାମୁ।
ହୁଁ ହୁଁ
ପହଲା ତ ଆମେ କାହାକେ କିଛି ନାଇଁ କହବାର୍ ନାଇଁ।
ଆଜ୍ଞା।
ଲାଷ୍ଟ କେ ସେଟା କରବାକେ ପଡବା ତେହେରୁ।
ହଁ, ପେନ୍ ଯଦି ମୁଡୁପୁରୁ ଉପରକେ ଗଲା।
ହଁ।
ଆଜ୍ଞା।
ଦେଖୁଁ କାଣା ହଉଛି ଯେ ଆଗକେ।
ଆଜ୍ଞା। ଆଜ୍ଞା, ମୁଇଁ କେତେବେଳେ ଗୋଟେ ଆପଣଙ୍କର ସାଙ୍ଗେ ଭେଟ ପଡମି ର ବରଗଡ଼।
ହଁ ଆଜ୍ଞା।
ଆଜ ଯାଇଥିଲି, ମୋର RI exam ଥିଲା, ଫୋନ କରମି ବୋଲିଥିଲି, ଫେର ଚାର୍ଜ ଫାର୍ଜ ଟିକେ କମ ଥିଲା ବେଲେ ଆଜ ଥିଲେ ଭାଲ ବରଗଡ଼।
ପୁରା ଟୋଟାଲ ଆଜି ବରଗଡ଼ ହିଁ ଥିଲି ଆଜି।
ଆଚ୍ଛା, ହଁ।
ଆସିଥିତେ ବସିଥିତା, ଆରାମସେ କଥା ହେଇଥିତା।
ଆଜ୍ଞା, ଇ କୁଲିଆ କେ ଦୂର ସାଙ୍ଗେ ଦିନେ ଯିମୁ।
ଆସୁନ୍, ଆମ ଷ୍ଟୁଡିଓରେ ବସମା ଆଉ।
ଆଜ୍ଞା, କେନ୍ ଆଡେ ଅଛି କି?
ଭଟଲି ଛକ।
ଓହୋ, ହଁ।
ଆମର ଘରଟା ଖଜୁର ଟିକରା।
ଆଜ୍ଞା।
ଖଜୁର ଟିକରା, ଆମର ଷ୍ଟୁଡିଓଟା ଭଟଲି ଛକ ଅଛି।
ଆଜ୍ଞା।
ଆସୁନ୍ କେବେ ଦିନେ ଫୋନ ଫୁନା କରିକିରି।
ଆଜ୍ଞା।
କାଲି ତ ଫେର ଆମେ ସମ୍ବଲପୁର ପଲାମୁ ସକାଳୁ।
ହଁ। ଆଜ୍ଞା, ଠିକ ଅଛି ଆଜ୍ଞା।
ହଁ, ରାଧେ ରାଧେ।
ରାଧେ ରାଧେ ଆଜ୍ଞା।